ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସୁପ୍ରିୟା ଆପଣମାନଙ୍କୁ welcome କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଆଜି ଆପଣମାନଙ୍କ ପାଇଁ ମୁଁ ଗୋଟେ ଡିଫରେଣ୍ଟ ଟାଇପ୍ର ଭିଡ଼ିଓ ନେଇ ଆସିଛି। ସେଟା ହେଉଛି ଫ୍ଲିପକାର୍ଟର ଡ୍ରେସ୍ର ହଲ୍ ଭିଡ଼ିଓ। ତ ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟା ଭଲ ଲାଗିବ। ତ ଫାଷ୍ଟ ଚାଲନ୍ତୁ, ଡେରି ନ କରିକି ଭିଡ଼ିଓକୁ ଏଣ୍ଟ୍ରି କରିବା ଆଉ ଦେଖିନେବା ଆମର ଫାଷ୍ଟ ଡ୍ରେସ୍। ତ ଫାଷ୍ଟ ମୁଁ ଏଇଟା ଅର୍ଡ଼ର କରିଛି ଗୋଟେ ବଡ଼ିକନ୍ ଡ୍ରେସ୍ ମେରୁନ୍ କଲର୍ର। ତ ଦେଖିବା କେମିତି କ'ଣ ଆସିଛି। ଏଇଟା ହେଉଛି ଗୋଟେ ସ୍ଲିଭଲେସ୍ର ଡ୍ରେସ୍। ଏପଟେ ଦେଖନ୍ତୁ, ଏଠି ଫ୍ରିଲ୍ ଡିଟେଲିଂ ରହିଛି। ଓ ଲେଫ୍ଟ ସାଇଡ଼୍ରେ ବି ରହିଛି, ରାଇଟ୍ ସାଇଡ଼୍ରେ ବି ରହିଛି, ତା ସହିତ ବ୍ୟାକ୍ ସାଇଡ଼୍ରେ ବି ଫ୍ରିଲ୍ ଡିଟେଲିଂ ରହିଛି। ମାନେ ଫ୍ରଣ୍ଟ ଆଉ ବ୍ୟାକ୍ ଅଲମୋଷ୍ଟ ସେମ୍। ମୁଁ ଆକୁ ଅର୍ଡ଼ର କରିଛି ଡବଲ୍ ଏକ୍ସେଲ୍ ସାଇଜ୍ରେ। ଦେଖନ୍ତୁ, ମୁଁ ଆକୁ ଅର୍ଡ଼ର କରିଛି ଡବଲ୍ ଏକ୍ସେଲ୍ ସାଇଜ୍ରେ। ଆସନ୍ତୁ ଦେଖିବା ତାର ଟ୍ରାଏ ଅନ୍ ହଲ୍ କେମିତି ଲାଗୁଛି। ଚାଲନ୍ତୁ ଯିବା ଆମର ସେକେଣ୍ଡ ଆଉଟଫିଟ୍ ପାଖକୁ। ତ ସେକେଣ୍ଡରେ ମୁଁ ଅର୍ଡ଼ର କରିଛି ଗୋଟେ ଗୋଲ୍ଡର ଟପ୍ ଅର୍ଡ଼ର କରିଛି। ଦେଖିବା କ'ଣ ଆସିଛି। ମୁଁ କ'ଣ ଅର୍ଡ଼ର କରିଥିଲି ଏପଟ ସାଇଡ଼୍ରେ ବି ଆପଣଙ୍କୁ ଦେଖାଇ ଦେଉଛି। ଡ୍ରାକ୍ସର ମୁଁ ଏଇଟା ଏକ୍ସେଲ୍ ସାଇଜ୍ରେ ଅର୍ଡ଼ର କରିନଥିଲି। ମୁଁ ଅର୍ଡ଼ର କରିଥିଲି ଆକୁ ସ୍ମଲ୍ ସାଇଜ୍ରେ, କିନ୍ତୁ ଏଇଟା ମୋତେ ଭୁଲରେ ରିସିଭ୍ ହେଇଛି ଏକ୍ସେଲ୍ ସାଇଜ୍ରେ। ମୋତେ ଏଇଟା ଲୁଜ୍ ଆସୁଛି, ଲୁଜ୍ ଫିଟିଂ ଅଛି, କିନ୍ତୁ ତା ଡିଟେଲିଂ ପୁରା ମସ୍ତ ଅଛି। ସିକ୍ୱିନ୍ ୱାର୍କ, ବଢ଼ିଆ ସିକ୍ୱିନ୍ ୱାର୍କ ହେଇଛି। କିଛି ବି ଦେହକୁ ପୁରା କମ୍ଫର୍ଟେବୁଲ୍ ଲାଗୁଛି। ଆଉ ଆପଣ ଦେଖି ନିଅନ୍ତୁ ତାର ବ୍ୟାକ୍ ସାଇଡ଼୍ଟା। ବ୍ୟାକ୍ ସାଇଡ଼୍ଟା ଏଇଭଳି ଭାବରେ ଅଛି। ଆଉ ଏପଟେ ତଳେ ଫ୍ରିଲ୍ ଡିଟେଲିଂ ରହିଛି। ଦେଖନ୍ତୁ, ତଳେ ଫ୍ରିଲ୍ ଡିଟେଲିଂ ରହିଛି। ଏଇଭଳି ଭାବରେ ତଳେ ଫ୍ରିଲ୍ ଡିଟେଲିଂ ରହିଛି। ଚାଲନ୍ତୁ, ଲୁଜ୍ ହେଉଛି କିନ୍ତୁ ତଥାପି ଆପଣମାନଙ୍କୁ ମୁଁ ଦେଖେଇଦେବି ଆଉ ଆପଣମାନେ ଟ୍ରାଏ ଅନ୍ ହଲ୍ ଦେଖି ନିଅନ୍ତୁ। ଏଇଟା ହେଉଛି ଗୋଟେ ଗୋଲ୍ଡ ଟପ୍। ଏଇଟା ହେଉଛି ଗୋଟେ ଗୋଲ୍ଡର ଟପ୍, ଯେଉଁଟାକି ବହୁତ ସୁନ୍ଦର ଲାଗୁଛି। ମୋତେ ତ ବହୁତ ସୁନ୍ଦର ଲାଗୁଛି, କିନ୍ତୁ ମୁଁ ଏଇଟା ଟିକେ ବଡ଼ ଆଉ ଟିକେ ସ୍ମଲର ସାଇଜ୍ରେ ଅର୍ଡ଼ର କଲେ ମୋତେ ଫିଟ୍ ହେବ। ତ ମୁଁ ଆକୁ ତ ଏଇଠି ଏମିତି ତାର ଲେସ୍ ଡିଟେଲିଂ ଏଇଭଳିଆ ଅଛି। ବହୁତ ବଢ଼ିଆ ଲାଗୁଛି, ପାର୍ଟି ଆପ୍ରୋପ୍ରିଏଟ୍ ରହୁଛି। ଆପଣ ଯେକୌଣସି ପାର୍ଟି ଫଙ୍କସନ୍କୁ ପିନ୍ଧିକି ଯାଇପାରିବେ। ଏଇଭଳିଆ ପାଖରୁ କିଛି ସିକ୍ୱିନ୍ ୱାର୍କ ହେଇଛି। ସିକ୍ୱିନ୍ କିଛି କମ୍ଫର୍ଟେବୁଲ୍ ସିକ୍ୱିନ୍ ଅଛି, କିଛି ଦେହକୁ ଚୁଭୁନି ବା ଦେହକୁ କିଛି ହର୍ଟ କରୁନି। ତ ଚାଲନ୍ତୁ ଯିବା ଆମର ଥାର୍ଡ଼ ଆଉଟଫିଟ୍ ପାଖକୁ। ଥାର୍ଡ଼ ଆଉଟଫିଟ୍ରେ ମୁଁ ଅର୍ଡ଼ର କରିଛି ଗୋଟେ ବ୍ଲାକ୍ ହ୍ୱାଇଟ୍ର କଟ୍ ସେଟ୍। କ'ଣ ମୁଁ ଅର୍ଡ଼ର କରିଥିଲି ଆପଣଙ୍କୁ ଇମେଜ୍ ଏଇ ସାଇଡ଼୍ରେ ଲଗେଇ ଦେଉଛି, ଆଉ କ'ଣ ମୋତେ ମିଳିଛି ତା ବି ମୁଁ ଦେଖେଇ ଦେଉଛି। ତ ଏଇଭଳି ପ୍ୟାକେଟ୍ରେ ଆସିଛି। ତ ଏଇଟା ହେଉଛି ମୁଁ ଡବଲ୍ ଏକ୍ସେଲ୍ ସାଇଜ୍ରେ ଅର୍ଡ଼ର କରିଛି। ମୁଁ ଏବେ ଟିକେ ଲୁଜ୍ ପିନ୍ଧୁଛି, ତ ଏଇଟା କିଛି ଏଇଭଳିଆ ଭାବରେ ଅଛି। ଏଇଟା ବହୁତ ଟ୍ରେଣ୍ଡରେ ଅଛି ଏବେ, ତ ସେଥିପାଇଁ ମୁଁ ଏଇଟାକୁ ଅର୍ଡ଼ର କଲି। ମୋତେ ବହୁତ କମ୍ଫର୍ଟେବୁଲ୍ ଫିଲ୍ ହେଉଛି। ପୁରା ଫ୍ୟାବ୍ରିକ୍ ପୁରା ଭଲ ଗୁଡ୍ ଫ୍ୟାବ୍ରିକ୍ ରହିଛି ୟାର, ଆଉ ମାନେ କମ୍ଫର୍ଟେବୁଲ୍ ଲାଗୁଛି। ଆରାମସେ ଆପଣ ଦିନ ଯାକ ୟୁଜ୍ କରିପାରିବେ। ଆଉ ଆପଣ ଯଦି ମାର୍କେଟ ଯାଉଛନ୍ତି, ତାହେଲେ ବି ଆପଣ ପିନ୍ଧିକି ଏଟାକୁ ଯାଇପାରିବେ। ଏଇଟା ହେଉଛି ତାର ଲୋୟର ପାର୍ଟ ବା ସ୍କର୍ଟ ଟାଇପ୍ର ଅଛି ଏଇଟା। ତ ଚାଲନ୍ତୁ ତାର ଟ୍ରାଏ ଅନ୍ ହଲ୍ ଦେଖିନେବା। ଦେଖନ୍ତୁ, ଏଇଟା ଗୋଟେ ବ୍ଲାକ୍ ହ୍ୱାଇଟ୍, ସମର ପାଇଁ ପୁରା ଆପ୍ରୋପ୍ରିଏଟ୍ ଅଛି। ଆଉ ଏଇଟା ଦେଖନ୍ତୁ, ତା ଲେନ୍ଥଟା ନି ଲେନ୍ଥ ଯାଏଁ ଅଛି। ଦେଖନ୍ତୁ, ନି ଲେନ୍ଥ ଯାଏଁ ଅଛି ଲେନ୍ଥଟା। ଏଇଭଳି ଭାବରେ ଦେଖାହେଉଛି। ମୁଁ ଟିକେ ଲୁଜ୍ ଫିଟିଂରେ ମଗାଉଛି ଏବେ ସବୁ। ପାଖରୁ ଦେଖେଇ ଦେଉଛି, ଏଇଭଳିଆ ଡିଟେଲିଂ କିଛି ଅଛି।
ଆଉ ଚାଲନ୍ତୁ ଫୋର୍ଥ ଆଉଟଫିଟ୍ ଦେଖିବା। ଫୋର୍ଥ ଆଉଟଫିଟ୍ ଆଉ କିଛି ନୁହଁ, ଏଇଟା ଯେଉଁଟା ବର୍ତ୍ତମାନ ମୁଁ ପିନ୍ଧିଛି। ଏଇଟା ହେଉଛି ଗୋଟେ ବ୍ଲୁ କଲର୍ର ଫ୍ଲୋରାଲ୍ ଡ୍ରେସ୍, ବ୍ଲୁ କଲର୍ର ଫ୍ଲୋରାଲ୍ ଡ୍ରେସ୍। ତ ଏଇଟା ହେଉଛି ମୋର ଫୋର୍ଥ ଆଉଟଫିଟ୍। ଆଜିକାଲି ମାନେ ସମର ସିଜନରେ ଫ୍ଲୋରାଲ୍ ପ୍ରିଣ୍ଟ ବହୁତ ଟ୍ରେଣ୍ଡରେ ଅଛି। ତା ସହିତ ଏଇ ଯେଉଁ ଆପଣ ଜର୍ଜେଟ୍ କପଡ଼ା, ଏଇଟା ବି ଗରମ କରୁନି, ଦେହକୁ ଫ୍ରି ଫ୍ରି ଲାଗୁଛି, ଭଲ ଲାଗୁଛି, କମ୍ଫର୍ଟେବୁଲ୍ ଫିଲ୍ ହେଉଛି। ତ ଏଇଟା ନେଇ ଆସିଛି। ଏଇଟା ବି ମୁଁ XXL ସାଇଜ୍ରେ ଅର୍ଡ଼ର କରିଛି। ତ ଆପଣ ଚାହିଁଲେ ସାଇଜ୍ ଛୋଟ ବଡ଼ ବି କରିପାରିବେ। ଆପଣଙ୍କ ନିଜ ସାଇଜ୍ ଅନୁସାରେ, ନିଜ ମେଜରମେଣ୍ଟ ଅନୁସାରେ ଆପଣ ପରଚେଜ୍ କରିପାରିବେ। ମୁଁ ସବୁର ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେଇଛି, ଆପଣମାନେ ଚେକ୍ ଆଉଟ୍ କରିପାରିବେ। ଆଜି ପାଇଁ ରହିଲି ଏତିକି। ପୁଣି ଦେଖା ହେବ ଗୋଟେ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ରହିଲି। ଆପଣମାନେ କ'ଣ କେଉଁ ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ମୋତେ କମେଣ୍ଟରେ ଜଣେଇଲେ ମୁଁ ସେଇ ଟାଇପ୍ର ଭିଡ଼ିଓ ଆପଣମାନଙ୍କ ପାଇଁ ନେଇ ଆସିବି। ଆଶା କରୁଛି ଆଜିର ଭିଡ଼ିଓଟା ଆପଣମାନଙ୍କୁ ନିରାଶ କରିନଥିବ, ଭଲ ନିଶ୍ଚୟ ଲାଗିଥିବ। ଯଦି ମୋ ପରିଶ୍ରମ ଆପଣଙ୍କୁ ଟିକେ ବି ପସନ୍ଦ ଆସିଛି, ତାହେଲେ ଭିଡ଼ିଓଟାକୁ ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିଦେବେ ଆଉ ସେୟାର ନିଶ୍ଚୟ କରିଦେବେ। Thank you.